ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ କ୍ଲର୍କ ପଦବୀ ପାଇଁ ଆପଣଙ୍କ ଭ୍ୟାକେନ୍ସିଜ୍ ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହୁଛି, ସରକାରୀ ନିଯୁକ୍ତି ଆପଣଙ୍କର ରହୁଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଜଲ୍ଦି ଜଲ୍ଦି ନିହାତି ଭାବରେ ଭିଡ଼ିଓଟୁ ଗୋଟେ ଛୋଟ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡିଟେଲ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜବ୍ ଡିଟେଲ୍ ବିଷୟରେ କହିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡେଟ୍ ରହୁଛି। ଅନ୍ ଏକାଡେମୀ ତରଫରୁ BEd science arts both batch 2 ଆପଣଙ୍କର ଷ୍ଟାର୍ଟ ହେଉଛି 25 ଜାନୁଆରୀରୁ। ଅଲରେଡ଼ି ଗୋଟେ ବ୍ୟାଚ୍ ଷ୍ଟାର୍ଟ ହୋଇସାରିଛି 28 ଡିସେମ୍ବରରୁ। ଓଡ଼ିଶାର ବହୁତ ସାରା ପିଲା ଅଲରେଡ଼ି ଜଏନ୍ କରିସାରିଲେଣି, ବହୁତ ସାରା ପ୍ରିପାରେସନ୍ ସେମାନେ କଲେଣି, ବହୁତ ସାରା କ୍ଲାସ୍ ମଧ୍ୟ ହେଲାଣି। କିନ୍ତୁ ସେଥିପାଇଁ ଆପଣଙ୍କର ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ବ୍ୟାଚ୍ 2, ଯାହାକି 25 ଜାନୁଆରୀରୁ ଷ୍ଟାର୍ଟ ହେଉଛି। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ ଅନ୍ ଏକାଡେମୀ ସହିତ। ଆପଣଙ୍କ daily live classes, test series, mock test, live doubt classes, quiz ବଗେରା ସବୁ ଡିଟେଲ୍ସ, ଆପଣଙ୍କର ପ୍ରପର୍ ନୋଟ୍ସ, PDF ସବୁ ସାରା ଆପଣଙ୍କୁ ମିଳିଯିବ। ଯଦି ଅନ୍ ଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, କେମିତି ଆପଣମାନେ ଜଏନ୍ କରିବେ ଜାଣିପାରୁନାହାନ୍ତି, ନିଶ୍ଚିତ ଭାବରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 7205067468। ଏହାଛଡ଼ା ଆମର ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ, ଟେକ୍ନୋଲୋଜି ପାଇଁ ଆପଣଙ୍କର ଗୋଟେ, ୟା ସହିତ ଇଂଲିଶ ମଧ୍ୟ, history, science, English, technology, geography, ତ ଟୋଟାଲି ଆମର ଗୋଟେ 100 ଡେଜ୍ ପାଇଁ ଆପଣଙ୍କର ରହୁଛି, ସ୍ପେଶାଲ କ୍ଲାସ୍ ରହୁଛି। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ଆପଣମାନେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ସ୍ପେଶାଲ କ୍ଲାସ୍ ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। 100 ଡେଜ୍ ରହୁଛି, ଆପଣମାନେ 100 ଡେଜ୍ ଟାର୍ଗେଟ୍ କରିକି ଚାଲନ୍ତୁ। 100 ଡେଜ୍ ଭିତରେ totally history, geography, science, technology, English totally ଆପଣଙ୍କର ପୁରା କଭର କରାଯିବ। ଆପଣ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। କୁମାର 45 ଯଦି ରେଫରାଲ କୋଡ଼ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ recruitment, junior clerk cum accountant ପାଇଁ ଆପଣଙ୍କ ଭ୍ୟାକେନ୍ସିଜ୍ ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହୁଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଜବ୍ ରହିବ। ଅଫଲାଇନ୍ ମାଧ୍ୟମରେ ଆକୁ ଆପଣମାନେ ଆବେଦନ କରିବେ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆକୁ ଆପଣମାନେ ଆପ୍ଲାଏ କରିବେ। ସାଲାରୀ ₹7,100 ଆପଣଙ୍କ ଷ୍ଟାର୍ଟିଂ ସାଲାରୀ ରହିଛି। ଆପ୍ଲିକେସନ୍ ଫି ₹200ର ଆପ୍ଲିକେସନ୍ ଫି ଆପଣମାନଙ୍କ ପାଇଁ ରହୁଛି, ଯାହାକୁ ପେମେଣ୍ଟ ମୋଡ୍, ଯାହାକୁ ଆପଣମାନେ IPO ମାନେ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ମାଧ୍ୟମରେ ଆକୁ ଆପଣମାନେ ପେମେଣ୍ଟ କରିବେ। ସିଲେକ୍ସନ୍ ପ୍ରୋସେସ୍, ଏଠି ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ଆପଣଙ୍କର କ୍ୟାରିୟର କ୍ୱାଲିଫିକେସନ୍କୁ ନେଇକି ଆପଣଙ୍କ ସିଲେକ୍ସନ୍ ହେବ। ଏଠି କୌଣସି ପର୍ସନାଲ ଇଣ୍ଟରଭ୍ୟୁ କିମ୍ବା କୌଣସି ଏକ୍ଜାମ୍ ହେବ ନାହିଁ। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆକୁ ଆବେଦନ କରିପାରିବେ, ବୋଥ୍ ମେଲ୍ ଫିମେଲ୍। ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ ବି ଆକୁ ଆପଣମାନେ ଆବେଦନ କରିପାରିବେ। ଏଜ୍ କ୍ରାଇଟେରିଆ ଦେଖନ୍ତୁ, ଆପଣଙ୍କର ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଆପଣମାନେ SC, ST, PWD ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ନିହାତି ଭାବରେ ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର। Any stream, arts, science, commerce କିମ୍ବା BE, BTech ଯାହା ବି କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ମିନିମମ୍ ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ମଧ୍ୟ ଦରକାର। Important dates and links, application start ହୋଇସାରିଛି ଅଲରେଡ଼ି। 12/1/2021, ଜାନୁଆରୀ 12 ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଛି। ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 31। ଏଇ ଡେଟ୍ ପୂର୍ବରୁ ଆକୁ ଆପଣମାନେ ଆବେଦନ କରନ୍ତୁ। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, www.kandhamal.nic.in। Kandhamal district ତରଫରୁ ଆପଣଙ୍କର ଜବ୍ ରହୁଛି। ଦେଖନ୍ତୁ, ଯେଉଁମାନେ OPSC subscription ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କର daily test series, mock test ରହୁଛି। ଦେଖନ୍ତୁ, OPSC ପାଇଁ ଯଦି ଆପଣମାନେ କୋର୍ସ ପରଚେଜ୍ କରୁଛନ୍ତି, ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କୁ କ'ଣ କ'ଣ ଏକ୍ଜାମ୍ ଆପଣଙ୍କର ରହୁଛି। OCS, OAS ଏକ୍ଜାମ୍କୁ କଭର କରାଯାଉଛି। ଆପଣମାନେ ଇଏ କ୍ଲାସ୍ କରିପାରିବେ। ASO secretariat exam class କରିପାରିବେ। CT BEd ଏବେ ରିସେଣ୍ଟଲି ଲଞ୍ଚ ହେଇଛି, ସେଇଟା ମଧ୍ୟ କ୍ଲାସ୍ କରିପାରିବେ। CPSC prelims, ତାର ମଧ୍ୟ କ୍ଲାସ୍ କରିପାରିବେ। OMC ପାଇଁ ସେଇଟା ମଧ୍ୟ ଆପଣଙ୍କର କ୍ଲାସ୍ କରିପାରିବେ ବି। କୁମାର 45 ଯଦି ରେଫରାଲ କୋଡ଼ ୟୁଜ୍ କରୁଛନ୍ତି, ଆପଣମାନେ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ପାଇଯିବେ। ଯଦି ଆପଣମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଅନ୍ ଏକାଡେମୀ ତରଫରୁ ଆପଣମାନଙ୍କ ପାଇଁ daily T20 current affairs test series ଚାଲୁଛି, ମଣ୍ଡେ ଟୁ ଫ୍ରାଇଡେ 7:30ରୁ 7:50 PM ପର୍ଯ୍ୟନ୍ତ। କୁମାର 45 ଯଦି ରେଫରାଲ କୋଡ଼ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅନ୍ ଏକାଡେମୀ ସହିତ ଜଏନ୍ କରନ୍ତୁ, ଆପଣଙ୍କ ପ୍ରିପାରେସନ୍ ଆହୁରି ହାଇ ଲେଭେଲକୁ ଯିବ ନିଶ୍ଚିତ ଭାବରେ। କାରଣ ଏବେ ଯାହା ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ସବୁଥିରେ କରେଣ୍ଟ ଆଫେୟାର୍ସର କୋଶ୍ଚିନ୍ସ ବହୁତ ମାତ୍ରାରେ ଆପଣଙ୍କୁ ଦେଖିବାକୁ ମିଳୁଥିବ। ତ ନିଶ୍ଚିତ ଭାବରେ ଆପଣ କରେଣ୍ଟ ଆଫେୟାର୍ସକୁ ଫୋକସ୍ କରନ୍ତୁ, ତାହେଲେ ଯେ ଆପଣଙ୍କର ପ୍ରିପାରେସନ୍ ଆହୁରି ହାଇ ଲେଭେଲକୁ ଯିବ।